ଗଙ୍ଗା ହାତରେ କ'ଣ ନେଇକି ଯାଇଛି ସିଏ? କ'ଣ ନେଇକି ଯାଇଛି?
ତ ପାଉନି ବା।
ତିନି ଥର ଗଲାଣି ସଜନା ଶାଗ ଏତିକି ଆଣିବାକୁ, ଯୋଗାଡ଼ କରିକି କୋଶଳା ଶାଗ ସଜନା ଶାଗ ମିଶେଇ ତାକୁ ଆଜି ଏଇ ସିଧା ଏଇ ସିଧା ସେକଡ଼ରେ ବିଲ ଅଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ମନଭରା କମେଣ୍ଟ କରି ହାଇ ବଟନ୍ ନିହାତି ଭାବେ କ୍ଲିକ୍ କରନ୍ତୁ। ଆପଣଙ୍କୁ ବହୁତ ସାରା ସପୋର୍ଟ ମୋତେ ବହୁତ ଦରକାର। ତ ନିହାତି ବି ଚ୍ୟାନେଲକୁ ଟିକେ ଆଗ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ବହୁତ ସାରା ସପୋର୍ଟ, ବହୁତ ସାରା ଆଶୀର୍ବାଦ ଆପଣଙ୍କର ଦରକାର। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତା ପୂର୍ବରୁ ଟିକେ ସୂର୍ଯ୍ୟ ବାବୁଙ୍କର ଦର୍ଶନ କରିନିଅନ୍ତୁ। ତ ଚାଲିଲାଣି ଦେଖନ୍ତୁ ଆମର ସକାଳୁ ସକାଳୁ ସବୁ ପ୍ରିପାରେସନ୍ ଧନୁ ସଂକ୍ରାନ୍ତି ଉପଲକ୍ଷେ। ଆଜି ଆମର ଚାଲିଛି ସବୁ, ବହୁତ ସାରା ପ୍ରିପାରେସନ୍ କରୁଛି। ପନିପରିବା କାଟି, ଚୁଲି କାହିଁ ଧୂଆଁ କରୁଛି ସେ?
ପାଣି ବସେଇଛି, ଧୁଆ ଆସିବ।
ଏଠି ସବୁ କଟା ହେଉଛି ପନିପରିବା। କ'ଣ କୋବି ଏଠି ଥୁଆ ହେଇଛି, ମାଟି ଆଳୁ, ଭଣ୍ଡା। ଭଣ୍ଡା କଟା ହେଇଗଲାଣି, କଦଳୀ କଟା ହେଇଗଲାଣି, ଆଳୁ ବି କଟା ହେଇଗଲାଣି ନା?
ଆଳୁ ଦିଟା କାଟି।
ପନିପରିବା କଟାକଟି ଚାଲିଛି। କ'ଣ କହିଲୁ?
ଆଳୁ ଦିଟା ଆଣ।
ଆଣିବା ଆଳୁ ଦୁଇଟା ଆଣିଲୁ ଘରୁ ଚୁଙ୍ଗୁଡ଼ୁ, ଆମ ଘରୁ ଆଳୁ ଆଣିଲୁ। ସେଥିରେ ଖାଉଛି ମୁଁ। ଫୁଲ ମଞ୍ଜି ଏଠି ଦେଖନ୍ତୁ ଶୁଖେଇଛି, ଗେଣ୍ଡୁ ଫୁଲ ମଞ୍ଜି, ଗେଣ୍ଡୁ ଫୁଲ। ଚାଲିଛି ବୋର ପ୍ରିପାରେସନ୍ ଏଠି ଆମର ଧନୁ ସଂକ୍ରାନ୍ତି ଉପଲକ୍ଷେ। ସେଥିରେ ଆଜି ବନେଇବ ସବୁ ରୋଷେଇବାସ। ଆଜି ପୁରା ଟିକେ ସ୍ପେଶାଲ୍ ଭାତ ଟିକେ କରିବା ହେଲା। ଏ ଚୁଙ୍ଗୁଡ଼ି ନେଇକି ଆଣି, ଚୁଙ୍ଗୁଡ଼ୁ କ'ଣ ଡାଳିମ୍ବ ଖାଉଛି ଏଥିରେ? ଏ ତ ଭଲ, ତୁ ତ ଭଲ ରକ୍ତ କରୁଛୁ ଦେହରେ ଚୁଙ୍ଗୁଡ଼ୁ। ହଁ, ତୋ ରକ୍ତ ଦରକାର।
ମାଲ ତାକୁ ଦେଇଦେଇଛି ଦିଟା ତିନିଟା ଖଣ୍ଡେ ଡାଳିମ୍ବ।
ହଁ ବାସ୍, ସେ ଛଡ଼େଇକି ବଡ଼ ଝିଅ ଖାଇଥାନ୍ତା, ଏଇ ସାନ ଝିଅ ଖାଉଛି। ତା ଦେହ ଭଲ ନାହିଁ, ସେ ଖାଉ। ତୋ ଦେହ ତ ରକ୍ତ ଅଛି।
କାନ୍ଦି ବୋବେଇକି ଛାଡ଼, ତାକୁ ଖୋଇ।
ଓ ଖା, ଆମ ଛୋଟ ଛୁଆ ସେ ତାଙ୍କର ଖାଇଆ।
ତୁ ତା ଭଉଣୀ ସାଙ୍ଗରେ ଭାଗ ଆଉ।
ଭାଗ ଆଉ।
ଭଉଣୀ ଭଗାରି ଆଉ।
ତା ସାଙ୍ଗରେ ଭାଗ ତୋର। ଧୂଆଁ ପୁରା ନିଆଁ ଧୂଆଁ ହେଲା, ଉଡ଼ିଲା ଏଠି। ହଉ।
ମୁଁ ଯାଉଛି ଚାଉଳ ଆଣି ପକେଇବି ଆଉ।
ଡାଳିମ୍ବ ଖାଉଛି ସକାଳୁ ସକାଳୁ, ଡାଳିମ୍ବ ଖାଇଲାଣି।
ଦୁଇ ଦିଟା ଡାଳିମ୍ବ।
ଖୋଇ ଦେଉଛି। ଯାହା ହଉ, ବହୁତ ଦିନ ପରେ ମୋ ଆଖି କ'ଣ ନ ଦେଖିଲା। ବଢ଼ିଆ। କ୍ୟାମେରାମ୍ୟାନ୍ ଫୋକସ୍, ଫୋକସ୍, ଫୋକସ୍ ନା କ'ଣ? ତୁ ମୁଣ୍ଡରେ କାହିଁ ଚୂଳ କରୁଛୁ? ଆଉ କ'ଣ ଷ୍ଟାଇଲ୍ କିଛି ନାହିଁ?
ତୁ ଖା, ଛୋଟ ପିଲା, ତୁ ଖାଇବୁ, ମୁଁ କଣ ଖାଇବି?
ନୂଆ କୁଲା ଆଜି କ'ଣ ବାହାର କରିଦେଇଯିବୁ ନା? ତୁ ଖା। ତୁ ଖା।
ତୋ ହାତ ଚକଟା ସେ ଖାଇବ।
ତୁ ଖା, ତୁ ଖା। ସେଠି ବିଲକୁ ଯାଇଛନ୍ତି ଆମର ଗାଈକି ଆଣିବାକୁ, ଗୌରୀକି। ଧାନ ସବୁ ମେସିନ୍ ଦେଖନ୍ତୁ କାଟିକି ସବୁ ଉଡ଼େଇ ଦେଇଛି। ଆଉ ସେ ଗାଈ ପଛପଟେ ସେଠି ଗୋଟେ ବିଲ ଯେଉଁ ଅଛି ସେକଡ଼େ, ଯେଉଁ 3 ନମ୍ବର ଗାଈ ସେଠି ଦେଖାଉନି, ଏଇ ସିଧା ଏଇ ସିଧା ସେକଡ଼େ ବିଲ ଅଛି। ସେ ବିଲକୁ ଯାଇଥିଲି ମୁଁ ସକାଳେ ଧାନ ଠୁଳ କରିବା ପାଇଁକିନା, ବନ୍ଧା ହେବ ବୋଲି। ଧାନ ଏମିତି ଠୁଳ କରିଦିଆଇଲି। ସେ ଟିକେ ଖରା ଖାଇଗଲା ପରେ ବନ୍ଧା ବନ୍ଧି ହେଇକି ଆସିବ, ପୁଣି ଖଳାକୁ ଆସିବ। ଏଇଠି ଖଳାରେ ଗଦା ହେବ, ବାଡ଼ିଆ ବାଡ଼ିଆ ହେବ। ଏତିକି ଧାନ ପୁଣି ବୁଆ ହେଇକି ଆସିଲା, ଏତିକି ଧାନ ପୁଣି ଥୁଆ ହେଇଛି, ଏତିକି ଧାନ ପୁଣି ଥୁଆ ହେଇଛି, ଗଦା ଏତିକି ମାତ୍ର ମଡ଼ା ହେଇଛି। ଏସବୁ ବାଡ଼ିଆ ବାଡ଼ି ହେଉଛି ଧଡ଼ାରେ ଆମର ସବୁ ଆସୁଛି ଯେତିକି ବଡ଼ା ବାଡ଼ିଆ ହେଇଯାଉଛି ସାଙ୍ଗେ ସାଙ୍ଗେ। କ'ଣ କରୁଛୁ ବୋଉ? ରୋଷେଇବାସ କେତେ ବାଟ ଗଲାଣି ଆମର? ଅଦା ସେଚା ହେଲାଣି, ପନିପରିବା କଟା ସରି ଏପଟେ ଦେଖନ୍ତୁ ଆମର ରୋଷେଇ ବି ମଧ୍ୟ ବସି ସାରିଛି। ଆଉ ପୁରା ମଖନ ଟାଇପ୍ର ଫୁଟୁଛି ୟାର। କଦଳୀ ଭଣ୍ଡା ଦେଖାଉଥିଲି ସବୁ ଦେଖନ୍ତୁ କଟା ହେଇଛି। ଡାଲି ବଢ଼ିଆ ସେ କଟା ହେଇଛି, ଫୁଟୁଛି, ସିଝିବା ପାଇଁକି ଛଡ଼ା ହେଇଛି। ସିଝିଲା ପରେ କଞ୍ଚା ଲଙ୍କା ନଥିଲା ଆଉ ଖାଲି ଅଦା ଛେଚି ପକେଇବୁ। ଡାଲମା ପ୍ରସ୍ତୁତ। ଧନୁ ସଂକ୍ରାନ୍ତି, ସଂକ୍ରାନ୍ତି ଆଜି ପୁରା ସାଧା ସବୁ, ତେଣୁକରି ଏଠି ହେଉଛି। ଆଉ ଏଠି କୋବି ମଧ୍ୟ ପଡ଼ିବ ସେଥିରେ। ଏଠି ମାଟି ଆଳୁ କାଟିକି ଭାଜି ପୁରା ସାଇଜ୍ ପୁରା ରଖିଛି, ଲୁଣ ହଳଦୀ ଗୋଳେଇକି। ଟମାଟୋ ବି ଥୁଆ ହେଇଛି, ଧନିଆ ପତ୍ର ଏଠି ଥୁଆ ହେଇଛି, ରେଡ଼ି ହେଇକି ସବୁ ରହିଛି। ଅନ୍ନ ବି ରନ୍ଧା ହେଇଗଲାଣି ଆମର। ଦେଖନ୍ତୁ, ଅରୁଆ ଅନ୍ନ ରନ୍ଧା ହେଇଯାଇଛି ହେଲା। ଆଉ ଏଠି ଆମର ଡାଲମା ଫୁଟୁଛି। ଅଳ୍ପ ଟମାଟୋ ପକେଇଦେବା ଟିକେ ଖଟା ଅଂଶ ଆସିବା ପାଇଁକି। ଆଉ ରହିଲା ଛୁଙ୍କ ପାଇଁ ଆଣିଲା ଅଦା। ବାସ୍ ବାସ୍ ବାସ୍, ଅଦା ଏଇଥିରେ ସିଝିଗଲେ ତ ଭଲ ଲାଗିବ। ଛୁଙ୍କ କଲେ ଯେତିକି ଭଲ ନ ଲାଗିବ, ସିଝେଇ ଦେଲେ ବେଶୀ ଭଲ ଲାଗିବ। ଛୁଙ୍କ ଯେତିକି ବାସ୍ନା ନ ହେବ। ଘୋଡ଼େଇ ଦେ, ବାସ୍। ମାଟି ଆଳୁ ଭଜା ହେଇକି ରେଡ଼ି। ସିଝୁ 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 ପୁରା ନିଆଁରେ। ବୋଉ ମୋର ଯାଇଥିଲା ଅନ୍ୟ ଜଣ ବାଡ଼ିରୁ ଶାଗ ଦିଟା, ସଜନା ଶାଗ ନେଇକି ଆଇଲା। ଆଉ ଶାଗ ଏଇଠି ବହୁତ ଦିନ ନେଇଗଲା, ଅନ୍ନପୂର୍ଣ୍ଣା ପତ୍ର କୁ ସଜନା ଶାଗ। ବୋଉ ଶାଢ଼ୀଟା ବଢ଼ିଆ ମାନୁଛି ଆଜି। ବଢ଼ିଆ ସେ ପତ୍ର ଧୋଇ ଆଣେ, ମାଡ଼ିଦେବା। କୋଶଳା ଶାଗ ୱିଥ୍ ସଜନା ଶାଗ ମିଶେଇକି ଭାଜିବୁ। ହଁ, ବଢ଼ିଆ। ମ ଗେଣ୍ଡୁ ଫୁଲ ଫୁଟିଥିଲା, ଠାକୁରଙ୍କୁ ଆଜି ଦେଲୁନି ଏଠୁ ତୋଳିକି ଆମ ଗଛରୁ। ବହୁତ ଦିନ ପରେ ଫୁଲଟା ଫୁଟିଲା, ଫୁଲ ଫୁଟିଛି ଗେଣ୍ଡୁ ଫୁଲ। ମୁଁ ଲଗେଇଥିଲି ଗଛ, ବହୁତ ତାର ପାଣି ଫାଣି ଦେଇକି ଏଠି ତାକୁ ବାସନ ମଜା ପାଖରେ ବଞ୍ଚେଇ ଦେଲା। ଆଉ ଦେଖନ୍ତୁ, ସିଝିଗଲାଣି ପୁରା। ତ ଡେରି କରି ଆମେ ଭାଜିକି ରଖିଥିବା କୋବି ଆଉ ମାଟି ଆଳୁକୁ ୟା ମଧ୍ୟରେ ପକାଇବା। ଦେଖନ୍ତୁ, କୋବି ୱିଥ୍ ମାଟି ଆଳୁ ପଡ଼ିଗଲା। ଆ ଦେହରେ ଏଇନା ମିକ୍ସ କରିବା। କିନ୍ତୁ ଭଜା ହେଇ ଦେଖୁଛନ୍ତି ତ କୋବି ମାଟି ଆଳୁ କେମିତି ମାନେ ଭାଜିଲେ ହିଁ ତାର ସ୍ୱାଦଟା ହିଁ ଭଲ ଭଲ ଲାଗିବ, ନହେଲେ ଜମାରୁ ଭଲ ଲାଗିବ ନାହିଁ। ଭାଜିକି ପକେଇଲେ ତାର ସ୍ୱାଦଟା ଭିନ୍ନ ପ୍ରକାର ନିଆରା। ଆଉ ପକେଇଦେଲେ, ଆଉ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇ ଦିଅ, ରେଡ଼ି ପୁରା। ଓଷା ବାର ସଂକ୍ରାନ୍ତିରେ ଏସବୁ ସାଧା ଜିନିଷ ବନାଏ, ଠାକୁରଙ୍କ ଭୋଗ ପ୍ରସ୍ତୁତ କରେ ଘରେ। ଠାକୁରଙ୍କ ଘରେ ଠାକୁର ଗାଧୋଇଲା ବେଳେ ମୁଆଁ ସବୁ ଆସିଥିଲା, ମୁଆଁ ସବୁ ଭୋଗ କଲେ ଠାକୁର ଘରେ। ମୁଆଁ ଭୋଗ କଲେ, ସମସ୍ତେ ଖାଇଦେଲୁ ମୁଆଁ। ଆପଣଙ୍କୁ ଆଉ ଦେଖେଇନି। ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ କରାଯାଏ, ମୁଆଁ ଭୋଗ। ଏତିକି ପୁଣି ଶାଗ ନେଇକି ପୁଣି ଆଉ ପଛରେ ଆଇଲା। ତା ଏତେ ସଜନା ଶାଗ ପୁଣି ଏତିକି, ଆଉ କେତେଟା ଶାଗ ନେଇକି ଆଇଲୁ?
ଏଇ ଆଉ ଦି ଚାରିଟା ନେବେ, ହାତ ପାଉନି ବା।
ତିନି ଥର ଗଲାଣି ସଜନା ଶାଗ ଏତିକି ଆଣିବାକୁ, ଯୋଗାଡ଼ କରିକି। କୋଶଳା ଶାଗ, ସଜନା ଶାଗ ମିଶେଇ ତାକୁ ଆଜି ବନେଇବ ଆଉ ଭଜା ଟିକେ ଆଉ ଶାଗ ଆଉ ଡାଲମା ବସେଇ ଦେଇ ସବୁ ପକେଇ ପାକେଇ ଦେଲି, ଛୁଙ୍କ କରିବା ଖାଲି। ସଜନି ଶାଗ ଡେମ୍ପ ସବୁ ଛଡ଼େଇ ଦେବୁ। ତ ଫାଇନାଲ୍ ଦେଖନ୍ତୁ, ଆମର ସିଝିଗଲାଣି ପୁରା ମାଖନ ଭଳିଆ ହେଲା। ଯାହା ପକେଇଥିଲି ମାଟି ଆଳୁ ଆଉ କୋବି ବଢ଼ିଆ ଭାବେ ସିଝିଗଲାଣି। ଏବେ ଆମର ପାରି ଆସିଗଲାଣି। ଏହାକୁ ପୁରା ମାଖନ ଭଳିଆ ଛୁଙ୍କ ଟିକେ କରିବା। ଠିକ୍ ଅଛି। ବସା କଡ଼େଇ, ବୋଲା ହାଣ୍ଡି, ବସା କଡ଼େଇ ପଡ଼େଇ। ଦେଖନ୍ତୁ, ପୁରା ଉଷୁମ ଉଷୁମ ଘିଅ ସାଙ୍ଗକୁ ଶୁଖିଲା ଶୁଖିଲା ଲଙ୍କା ଲଙ୍କା ପକେଇଦେଲି। ଏଇନା ପକେଇବା ଫୁଟଣ। ଘିଅ ତାତୁଛି, ତା ସାଙ୍ଗରେ ବି ଆମର ଫୁଟଣଟା ବି ଫୁଟିବ। ବାସ୍, ତ ଟିକେ ଜିରା ଆଉ ସୋରିଷ ମଧ୍ୟ ପକେଇଦେଲି, ଆପଣ ଦେଖିପାରିଲେନି। ତାତିଗଲାଣି ଆମର, ଫୁଟୁଛି, ଫୁଟୁ ଟିକେ। ବାସ୍, ଫୁଟିଗଲାଣି। ଏବେ ପକେଇଦେବା ଆମର ଲାଲ ଲାଲ ଟମାଟର। ଘିଅ ଦେହରେ ଭଲ କି ଭାଜିବା। ସଫିସିଏଣ୍ଟ ଘିଅ ଦିଆହେଇଛି ଆମର ପୁରା ଛୁଙ୍କେରେ। ବୋଉ ପକା, ଉଠିକିଆ ଡାଲମା ପକା। ପଇଲା। ବାସ୍ ବାସ୍ ବାସ୍, ମାଖନ ଭଳିଆ ଗୋଳିବାର ଅଛି। ଦେଖୁଛନ୍ତି ତ, ବଢ଼ିଆ ଭାବେ ମିକ୍ସ ହେବ ପୁରା। ଘିଅ ଛୁଙ୍କ ବାସ୍ନା ଭାଇ କୁହନା, ପୁରା ମାଲ ମଖନ ୟାର। ଓ ଦେଖିଲେ କେମିତି ଡାଲମା ହେଇଛି, ପୁରା ଦେଶୀ ଡାଲମା, କଢ଼ାଇ ଛୁଙ୍କ। ଫାଇନାଲି ବୋଉ ବସେଇଦେଲି, ଧୂଆଁ ହେଉଛି, ଆଖିରେ ପାଣି ବାହାରିଗଲାଣି। ମୁଁ କହିଲି ଧନିଆ ପତ୍ର ଟିକେ ପକେଇଦିଏ, ଆମର ଫୁଟୁଛି। ଫାଇନାଲି ଧନିଆ ପତ୍ର ପଡ଼ୁଛି ଆମର। ବାସ୍ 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 ବାସ୍, ମାଲ ବୋବାଲ, ପୁରା ବୋବାଲ, ମାଖନ ୟାର, ମାଖନ, ପୁରା ମାଖନ ଆଇଟମ୍। ଓ, ଏ କଢ଼େଇରୁ କଟା ହେଇଯିବ ହାଣ୍ଡି ଦିହକୁ ପୁରାପୁରି। ସବୁ ଯାକ ସବୁ ହାଣ୍ଡିରେ ରହିବ ହେଲା। ବାସ୍, ଫାଇନାଲି ଆମର ଡାଲମା ହେଇଗଲା ଓକେ। ଫାଇନାଲି ଆମର ଡାଲମା ହେଇଗଲା ଓକେ। ବେସନ କେବଳ ଶାଗ ଫାଗ ଭାଜିବ, ତାପରେ ଖାନପିନ ହେବ। ଆଉ ଇଣ୍ଟରେଷ୍ଟିଂ ଜିନିଷ, ଯାହାକି ଜିରା ଲଙ୍କା ଗୁଣ୍ଡ, ଯାହାକି ସ୍ୱାଦ ବଢ଼ାଏ। ପଡ଼ିଗଲା ଜିରା ଲଙ୍କା ଗୁଣ୍ଡ। ବାସ୍, ମୁଁ ବର୍ତ୍ତମାନ ଏଇନା କରିଦେବି ମିକ୍ସ। ସେ ଭଙ୍ଗା ହାତରେ କ'ଣ ନେଇକି ଯାଇଛି? ସେ କ'ଣ ନେଇକି ଯାଇଛି?
ବଢ଼ି ଆଣିଛି ମୋର ଚୁରି ଦବ।
ବଡ଼ି ଚୁରା ଖାଇବୁ ଭଙ୍ଗା ହାତରେ? ବୋରି ଜିନିଷ ଖାଉଛୁ ବା, ଦେହ ବିନ୍ଧା ଦରଜ ହେବ।
2,000 years later.
ତ ଗାଇସ୍, ଫାଇନାଲି ସିଧା ପଳେଇ ଆସିଲି ଭୋଜନ କରିବା ପାଇଁ। ଯେଉଁ ଦିନରେ ଯେଉଁ ରାନ୍ଧିଥିଲି, ମୁଁ ଖାଇନଥିଲି, କାରଣ ଗୋଟେ ନିମନ୍ତ୍ରଣ ଥିଲା, ପଳେଇଥିଲି ସାଙ୍ଗେ ସାଙ୍ଗେ ହଠାତ୍ କିନା ଖବର ପାଇକି। ତ ସେଥିପାଇଁ ଖିନାପିନା ହେଇନଥିଲା। ତ ବର୍ତ୍ତମାନ ଖାନପିନ ହେବ ସବୁ। ମାନେ କିଛି ବି ଖିଆ ହେଇନି, କେବଳ ବୋଉ ଏକୁଟିଆ ଖାଇଥିଲା ଆଉ ନନା ବି ଖାଇଥିଲେ, ମୁଁ ତ ଖାଇନଥିଲି। ଆଉ ଜିନିଷ ସବୁ ସେମିତି ଥୁଆ ହେଇଛି ବନାଇକିନା। ଚାଲନ୍ତୁ। ଆଉ ଆମର ଆଜି ଅନ୍ନପୂର୍ଣ୍ଣା ପଡ଼ିକି, ଅନ୍ନପୂର୍ଣ୍ଣା ଅନ୍ନ, ତା ସହିତ ପୁରା କ'ଣ ଆଉ କହିବା, ଆପଣ ଦେଖିଥିବେ। ଆଉ ଦେଖନ୍ତୁ, ଅନ୍ନପୂର୍ଣ୍ଣା ଅନ୍ନ ଏଠି ଆମର ପଡ଼ିଛି ଅନ୍ନପୂର୍ଣ୍ଣା। ତାହା ଦେଖନ୍ତୁ, ସ୍ପେଶାଲ୍ ଡାଲମା ଯେଉଁ ପ୍ରସ୍ତୁତ ହେଇଛି, ସ୍ପେଶାଲ୍ ଡାଲମା ଅଛି। ତା ଦେହରେ ଲେମ୍ବୁ ଟିକେ ଆସିବ, ଖାଲି ଗିନା ଆଇଲା, ହାଲକା ଲଙ୍କା ଟିକେ ଖାଲି ପକେଇଛି, ଖାଲି ଚକଟି ଦେଲି ଲେମ୍ବୁ। ଆମର ଏଇନା ପକେଇଦେବା ଟିକେ ଡାଲମା। ଦେଖନ୍ତୁ, ମାଟି ଆଳୁ ଭଣ୍ଡା, ମାଟି ଆଳୁ ଭଜା ହେଇକି ଯେଉଁ ପଡ଼ିଥିଲା ପନିର ଭଳିଆ। ଚାଲନ୍ତୁ ଗୋଳେଇକି ବାଇଟ୍ ଗୋଟେ ନେବା। ଦେଖନ୍ତୁ, ମାଟି ଆଳୁ ସହିତ ଗୋଟେ। ବାସ୍, ଜୟ ପ୍ରଭୁ। ଅନ୍ନର ବାସ୍ନାକୁ ଓ ଏଠି ଘିଅର ବାସ୍ନା, ଡାଲମା ନାଦି ଦେଉଛି ଯେ।
କୋବି, ଲେମ୍ବୁ ଟିକେ ଚକଟିଛି। ମୋବାଇଲ ଲେମ୍ବୁ ଚକଟା ହେଇଛି ପ୍ରସ୍ତୁତ ପୁରା। ଡାଲମା ଟିକେ ହାପୁଡ଼ିଆ। ବୋବାଲ ବୋବାଲ। ଗରମ ଗରମ ବାମ୍ଫ ବାହାରୁଛି। ପୁରା ଗରମ ଗରମ ଅଛି। ଲେମ୍ବୁ ଟିକେ। ଗରମ ବାମ୍ଫ ବାହାରୁଛି, ପୁରା ବୋବାଲି ବାମ୍ଫ, ପୁରା ତଟକା ତଟକା ଖାଇବା, ବଢ଼ିଆ ବୋବାଲ ବାସ୍ନା। କୋବି ଡପିଂ କରି ଖାଇବେ ପୁରା ମଖନ ୟାର। ବୋଉ ଏଠି ବସିକି ଉଷୁମ ପାଉଛି ଚୁଲି ମୁଣ୍ଡରେ, ମୋତେ ଖାଇବାକୁ ବାଢ଼ିଛି, ମୁଁ ଏଠି ବସିକି ଖାଉଛି। ଗରମ ଦେଖନ୍ତୁ କୋବି। ଖାଇଦେବା ଆମେ।
ଭବିଷ୍ୟତ ତରକାରୀ।